ନମସ୍କାର ବନ୍ଧୁଗଣ, ଆଜିର ଓଡ଼ିଆ ଜୀବନ ପାଠ କାହାଣୀ ଆପଣଙ୍କୁ ଏକ ଗଭୀର ସତ୍ୟ ଅନୁଭବ କରାଇବ। ଯଦିଓ ଆପଣଙ୍କ ଜୀବନରେ ଧନ, କ୍ଷମତା ଏବଂ ସମ୍ପତ୍ତି ଅଛି, ଯଦି ଆପଣଙ୍କ ହୃଦୟ ଖୁସି ନାହିଁ, ତେବେ ସବୁକିଛି ଅସମ୍ପୂର୍ଣ୍ଣ ମନେହୁଏ। ଏହି କାହାଣୀରେ ଆପଣ ଦେଖିପାରିବେ କିପରି ମନର ପରିବର୍ତ୍ତନ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଏହା ନିଶ୍ଚିତ ଭାବରେ ଆପଣଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବ। ଆମେ ଆରମ୍ଭ କରୁଛୁ ଏକ କାହାଣୀ, ଯାହାର ଶିକ୍ଷା ଆପଣ ଆପଣଙ୍କ ଜୀବନରେ କେବେ ଭୁଲି ପାରିବେ ନାହିଁ। ଚାଲନ୍ତୁ ଏକ ସୁନ୍ଦର କାହାଣୀ ଶୁଣିବା। ରାଘବ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ପ୍ରଚୁର ଟଙ୍କା, ଧନ ସମ୍ପତ୍ତିର ମାଲିକ ଥିଲେ। ସେ ଭାବୁଥିଲେ ଯେ ଜୀବନର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଟଙ୍କା ସଂଗ୍ରହ କରିବା ଏବଂ ଲୋକମାନେ କେବଳ ଟଙ୍କା ଦେଖି ତାଙ୍କୁ ସମ୍ମାନ କରୁଥିଲେ। ତାଙ୍କ ଘରେ ସମସ୍ତ ସୁବିଧା ଥିଲା, ଏସି, ଡ୍ରାଇଭର, ଚାକର ଏବଂ ଏକ ବଡ଼ ଅଫିସ। କିନ୍ତୁ ତାଙ୍କ ପରିବାର, ତାଙ୍କ ପିଲାମାନେ ଏବଂ ସ୍ତ୍ରୀ ତାଙ୍କୁ କେବେ ବି ନିଜ ଅନ୍ତରରୁ ସମ୍ମାନ କରିନଥିଲେ। ସେ ବିଜ୍ଞାପନ ଓ ସମ୍ମାନରେ ବ୍ୟସ୍ତ ଥିଲେ, ଯେଉଁଥିରେ ତାଙ୍କର ମାନବିକତା ହଜିଯାଇଥିଲା। ଗୋଟେ ଦିନ ଅନିବାର୍ଯ୍ୟ ଘଟଣା ଘଟିଲା। ଦିନେ ରାଘବଙ୍କର ହଠାତ୍ ହୃଦଘାତ ହୋଇଥିଲା। ତାଙ୍କୁ ଡାକ୍ତରଖାନା ନିଆଯିବା ପରେ ଡାକ୍ତର କହିଲେ, "ତୁମେ ଆଉ ଚାପ ନେବା ଉଚିତ ନୁହେଁ, ନଚେତ୍ ତୁମର ଜୀବନ ଶେଷ ହୋଇପାରେ।" ସେ ଘରକୁ ଫେରିଆସିଲେ, କିନ୍ତୁ ଏବେ ସେ ଦେଖିଲେ ତାଙ୍କ ପିଲାମାନେ ତାଙ୍କ ପାଖରେ ନଥିଲେ। ତାଙ୍କ ସ୍ତ୍ରୀ ହୃଦୟ ଭାଙ୍ଗି ପଡ଼ିଥିଲେ ଏବଂ ସେ ନିଜେ ଭିତରେ ଖାଲି ଅନୁଭବ କରୁଥିଲେ। ଏଠାରୁ ସେ ଏକ ଆଶ୍ରମକୁ ଗଲେ, ଯେଉଁଠାରେ ସେ ଜଣେ ସଦ୍ଗୁରୁଙ୍କୁ ଭେଟିଲେ। ଗୁରୁ ତାଙ୍କୁ ପଚାରିଲେ, "ତୁମେ ଏଠାକୁ କାହିଁକି ଆସିଛ?" ତାପରେ ରାଘବ କୁହନ୍ତି, "ମୁଁ ଏପରି ଜୀବନ ଚାହେଁ ନାହିଁ ଯେଉଁଠାରେ ଧନ ଅଛି କିନ୍ତୁ ସନ୍ତୋଷ ନାହିଁ। ମୋତେ କିପରି ମୂଲ୍ୟବାନ ହେବାକୁ ହୁଏ, ତାହା ଶିଖାନ୍ତୁ।" ଗୁରୁ ହସି କହିଲେ, "ଜୀବନ ମୂଲ୍ୟବାନ ହୋଇଯାଏ ଯେତେବେଳେ ତୁମେ ଅନ୍ୟ ଲୋକଙ୍କ ଜୀବନରେ ମୂଲ୍ୟ ଆଣିପାରିବ। ଧନ ତୁମକୁ ମୂଲ୍ୟବାନ କରେ ନାହିଁ, ଏହା ତୁମକୁ ମୂଲ୍ୟବାନ କରିଥାଏ।" ସେବେଠୁ ରାଘବ ପୁଣି ଆଶ୍ରମରେ ରହିଲେ ଏବଂ ନିଜ ମନ ଉପରେ କାମ କରିବା ଆରମ୍ଭ କଲେ। ଜଣେ ସେବକ, ଯାହାକୁ ସେ 3 ବର୍ଷ ଧରି ଅବହେଳା କରିଥିଲେ, ସେ ତାଙ୍କୁ କହିଲେ, "ମହାଶୟ, ଆପଣ ବଦଳି ଯାଇଛନ୍ତି। ଆପଣ ଆଉ ପୁରୁଷ ନୁହନ୍ତି, ଆପଣ ଜୀବନର ପାଠ।" ଏହି ଶବ୍ଦଗୁଡ଼ିକ ରାଘବ ପାଇଁ ଦୁନିଆର ସବୁଠାରୁ ବଡ଼ ସମ୍ମାନ ଥିଲା। ଆଜିର ଏହି କାହାଣୀରୁ ଏହା ଶିକ୍ଷା ମିଳିଲା ଯେ ଧନ ଥିବ, ସମ୍ପତ୍ତି ଥିବ, ଚାକର ଥିବ, ଯଦିଓ ଆପଣଙ୍କର ଏସବୁ ଅଛି, ଜୀବନ ସନ୍ତୋଷଜନକ ନୁହେଁ। ମୂଲ୍ୟ ସେଠାରେ ମିଳେ ଯେଉଁଠାରେ ଅନ୍ୟମାନେ ଆପଣଙ୍କୁ ହୃଦୟରୁ ସମ୍ମାନ କରନ୍ତି। ଯେତେବେଳେ ଆପଣ ଭିତରେ ପରିବର୍ତ୍ତନ ହୁଅନ୍ତି, ବାହ୍ୟ ଜଗତ ପରିବର୍ତ୍ତନ ହୁଏ। ଜୀବନର କାହାଣୀକୁ କେବେ ଟଙ୍କାରେ ମାପନ୍ତୁ ନାହିଁ, ଏହାକୁ ଦୟା ଏବଂ ସମ୍ମାନରେ ମାପ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲରେ ଆପଣମାନେ ଜୀବନକୁ ପରିବର୍ତ୍ତନ କରିଦେବା ଭଳି ଏକ କାହାଣୀ ଶୁଣିବାକୁ ପାଇବେ।